ଖଣି ବ୍ୟବସାୟୀଙ୍କୁ ଅପହରଣ ଓ ନିର୍ଯାତନା ଘଟଣା, ଭୁବନେଶ୍ୱର ଡିସିପିଙ୍କ ସାଂଘାତିକ ଖୁଲାସା। ୱେବ୍ ଚ୍ୟାନେଲ ନାଁରେ ଅପରାଧିକ ଗ୍ୟାଙ୍ଗ ଚଳାଇଥିଲେ ଦୁର୍ବୃତ୍ତ। ବ୍ୟବସାୟୀ ଓ ସହଯୋଗୀଙ୍କୁ 2 ଦିନ ଘରେ ବନ୍ଦ ରଖି ଅକଥନୀୟ ନିର୍ଯାତନା। ମହିଳା ସାମ୍ବାଦିକଙ୍କ ସମେତ 5 ଗିରଫ, ବନ୍ଧୁକ ଜବତ। ତଡ଼ିପାର କରିବାକୁ ପ୍ରକ୍ରିୟା ଆରମ୍ଭ। ମଦ୍ୟପାନ କରି କାର ପାର୍କିଂକୁ ନେଇ ଗଣ୍ଡଗୋଳ। ନୟାପଲ୍ଲୀ ଥାନାରେ ଅଭିନେତା ବବି ମିଶ୍ରଙ୍କ ବିରୋଧରେ ଅଭିଯୋଗ ଆଣିଲେ ପଡ଼ୋଶୀ। ଅଭିଯୋଗକୁ ବବି ମିଶ୍ରଙ୍କ ଖଣ୍ଡନ। ଅଧିକ ସୁଧ ଲୋଭ ଠକେଇର ଶିକାର ହେଲେ ଗଜପତିର ନିରୀହ ଆଦିବାସୀ। ଅନଲାଇନ ସ୍କିମ୍ରେ ଟଙ୍କା ଜମା କରି ହରାଇଲେ ମୂଳଧନ। ତଦନ୍ତ ପାଇଁ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ନିକଟରେ ଫେରାଦ। ସେପ୍ଟେମ୍ବରରୁ ଆରମ୍ଭ ହେବ ଶ୍ରୀମନ୍ଦିର ଐତିହ୍ୟ କରିଡରର ନିର୍ମାଣ କାମ। କରୋନା ଯୋଗୁଁ ପ୍ରଭାବିତ କାମକୁ 18 ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ। ଆସନ୍ତା ମାସରେ ସରିବ ସ୍ୱର୍ଗଦ୍ୱାର ନବୀକରଣ। ଚଳିତ ବର୍ଷ ନୂଆ କୋଠାରେ ରହିବେ ହବିଷ୍ୟାଳି। ଆସୁଛି ପାର୍ବଣ ଋତୁ, ବ୍ୟବସାୟୀ ମାନ୍ଦା। ଚିନ୍ତାରେ ରାଉରକେଲାର ମୂର୍ତ୍ତି କାରିଗର। 2 ବର୍ଷ ହେଲାଣି ରୋଜଗାର ଠପ୍। ଦକ୍ଷିଣ ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବ। 2 ଦିନ ଯାଏ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କାଲି ପାଇଁ ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି।